ଆମମାନେ ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଯେଉଁ ଦିନଠାରୁ ଆମମାନଙ୍କର ଆତ୍ମିକ ଜୀବନର ଆରମ୍ଭ ହେଲା, ଯେଉଁଦିନ ଆମମାନେ ଯୀଶୁଙ୍କୁ ଜାଣିଲୁ, ପୁଣି ଯେଉଁ ଦିନଠାରୁ ଆମମାନେ ଆମମାନଙ୍କର କୃତ ସମସ୍ତ ଅପରାଧ ପାପକୁ ସ୍ୱୀକାର କଲୁ, ପୁଣି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ଆମମାନଙ୍କର ଅଧର୍ମ ସ୍ୱୀକାର କରିବା ଦ୍ୱାରା ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଅନୁଭବ କଲୁ, ଆମମାନେ ପରିତ୍ରାଣ ପାଇଲୁ, ପୁଣି ଯୀଶୁଙ୍କୁ ଆମମାନଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ। ସେହି ଦିନାବଧି ଆଜି ପର୍ଯ୍ୟନ୍ତ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ପୁଣି ଭରସା କରି ଜୀବନଯାପନ କରି ଆସୁଛୁ। କିନ୍ତୁ ଏହି ପ୍ରକାର ବିଶ୍ୱାସ ଜୀବନ ମଧ୍ୟରେ ଆମମାନଙ୍କର ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ, ଆମମାନେ ଯେପରି ଏଇ ଜଗତକୁ ପରିତ୍ୟାଗ କରି ଏକ ସୌନ୍ଦର୍ଯ୍ୟମୟ ଆଶୀର୍ବାଦ ଅନୁଗ୍ରହରେ ପରିପୂର୍ଣ୍ଣ, ଈଶ୍ୱରୀୟ ଆଲୋକରେ ପରିପୂର୍ଣ୍ଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ଏହା ଆମମାନଙ୍କର ଶେଷ ଲକ୍ଷ୍ୟ। କିନ୍ତୁ ଆମମାନଙ୍କର ଏଇ ଆଶା, ଆମମାନଙ୍କର ଏଇ ଆକାଂକ୍ଷା ପୂର୍ଣ୍ଣ ହେବାର ନିଶ୍ଚିତତାର ପରିମାଣ କେତେ, ଆମମାନଙ୍କୁ ଜାଣିବା ଆବଶ୍ୟକ ରହିଛି। ମାଥିଉ 7 ପର୍ବର 21 ପଦ ଯେତେବେଳେ ଆମମାନେ ଅଧ୍ୟୟନ କରୁ, ସେହି ସ୍ଥାନରେ ଲେଖାଯାଏ, "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ମାତ୍ର ଯେ ମୋହର ପିତାଙ୍କ ଇଚ୍ଛା ସାଧନ କରେ, ସେହି ପ୍ରବେଶ କରିବ।" ଯୀଶୁ ଏହି ସ୍ଥାନରେ କହିଲେ ଯେ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ଏପରିକି ତାର ପରବର୍ତ୍ତୀ ପଦକୁ ଆମମାନେ ଯେତେବେଳେ ଅଧ୍ୟୟନ କରିବା, ସେ ସ୍ଥାନରେ ଲେଖାଯାଏ ଯେ ଏଇ ପ୍ରକାର ଲୋକମାନେ ସେମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଭାବବାଣୀ କହନ୍ତି, ଭୂତମାନଙ୍କୁ ଛଡ଼ାନ୍ତି, ଅନେକ ପ୍ରକାର ଶକ୍ତିର କାର୍ଯ୍ୟ କରନ୍ତି। ଏହିପରି ବିଶ୍ୱାସୀମାନେ ଯେଉଁମାନେ ଯୀଶୁଙ୍କ ଉପରେ ଭରସା ପୁଣି ବିଶ୍ୱାସ କରୁଥିବାରୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିବାରୁ, ଯୀଶୁଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେଇ, ଯୀଶୁଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହେଇ ଭୂତମାନଙ୍କୁ ଯୀଶୁଙ୍କ ନାମରେ ଛଡ଼େଇ ପାରୁଥିବାରୁ ବା ଯୀଶୁଙ୍କ ନାମରେ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ କରିପାରୁଥିବାରୁ ସେମାନେ ଆଶା ବାନ୍ଧନ୍ତି ଯେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ନିଶ୍ଚିତତା ସେମାନଙ୍କ ପାଇଁ ଅଛି। କିନ୍ତୁ ବାକ୍ୟ କହେ, ଯୀଶୁ ନିଜେ ଯେତେବେଳେ ସେ ପାର୍ବତ୍ୟ ଉପଦେଶରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ସେ କହିଲେ, "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏ ପ୍ରକାର ପ୍ରତ୍ୟେକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।" ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ବିଷୟକୁ, ଆଜି ଆପଣଙ୍କ ଜୀବନକୁ, ଆପଣଙ୍କର ବିଶ୍ୱାସକୁ, ଆପଣଙ୍କ ହୃଦୟକୁ ଆଜି ପରୀକ୍ଷା କରିନିଅନ୍ତୁ। କାରଣ ଯୀଶୁ ନିଜେ କହନ୍ତି ଯେ ତାକୁ ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରିକି ତାଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରୁଥିବା ବିଶ୍ୱାସୀମାନେ, ତାଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରୁଥିବା ପ୍ରଚାରକମାନେ, ପାଳକମାନେ, ବିଶ୍ୱାସୀମାନେ, ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଭୂତ ଛଡ଼ାନ୍ତି, ପୁଣି ଯୀଶୁଙ୍କ ନାମ ବ୍ୟବହାର କରି ଅନେକ କାର୍ଯ୍ୟ ସାଧନ କରିପାରନ୍ତି, ଏହି ପ୍ରକାର ବିଶ୍ୱାସୀମାନଙ୍କୁ ଆଜି ଯୀଶୁ କହନ୍ତି ଯେ ଏପରି ସମୟ ଆସିବ, ଏମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଆଶା ବାନ୍ଧିଥିବାରୁ, ମନରେ ଏହି ପ୍ରକାର ଆଶା ଜାଗରଣ ହେଇଥିବାରୁ ସୁଯୋଗ ନ ମିଳିଲେ ନିଜର ପରିଚୟ ଦେବାକୁ ଆରମ୍ଭ କରିବେ। ବାକ୍ୟରେ ଲେଖାଯାଏ, "ଆମ୍ଭେମାନେ କି ତୁମ୍ଭ ନାମରେ ଭୂତ ଛଡ଼େଇଲୁ ନାହିଁ? ଆମମାନେ କି ତୁମ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ ନାହିଁ? ଆମମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?" କିନ୍ତୁ ସେଇ ସମୟରେ ଯୀଶୁ କହନ୍ତି, "ହେ ଅଧର୍ମାଚାରୀ ମାନେ, ମୋ ଠାରୁ ଦୂର ହୁଅ, ତୁମେମାନେ କିଏ ମୁଁ ତାହା ଜାଣେ ନାହିଁ।" ପ୍ରିୟ ବିଶ୍ୱାସୀ ବୃନ୍ଦ, ଭାଇ ଏବଂ ଭଉଣୀମାନେ, ଆଜି ଆପଣମାନଙ୍କ ନିମନ୍ତେ ଏକ ପ୍ରଶ୍ନର ଦିନ।
ଆଜି ଆପଣମାନଙ୍କ ନିମନ୍ତେ ଏକ ଅନୁଗ୍ରହ ରୂପକ ପ୍ରଶ୍ନର ଦିନ। ଆପଣ ନିଜକୁ ଆଜି ପଚାରନ୍ତୁ ଯେ ଆପଣ ଈଶ୍ୱରଙ୍କର ଇଚ୍ଛା ପାଳନ କରନ୍ତି କି ନାହିଁ। କାରଣ ଯୀଶୁ କହିଲେ, ଯୀଶୁଙ୍କ ନାମରେ ବିଶ୍ୱାସ ଭରସା କରୁଥିବା, ଯୀଶୁଙ୍କ ନାମ ନେଇ ଆଶ୍ଚର୍ଯ୍ୟ କର୍ମ ପରିପ୍ରକାଶ କରୁଥିବା, ଯୀଶୁଙ୍କ ନାମ ନେଇ ବିଭିନ୍ନ ଶକ୍ତିର କାର୍ଯ୍ୟ କରୁଥିବା ବିଶ୍ୱାସୀମାନେ ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାରୁ ବଞ୍ଚିତ ହୁଅନ୍ତି ବା ଈଶ୍ୱରଙ୍କର ଇଚ୍ଛା ପାଳନ କରନ୍ତି ନାହିଁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବାର ସୁଯୋଗ ନାହିଁ। ଆମେ ଦେଖୁଛୁ, ଯୀଶୁ ଦୁଇ ପ୍ରକାର ଗୃହ ନିର୍ମାଣ କରିବାର ଦୃଷ୍ଟାନ୍ତ ଦେବାକୁ ଯାଉଥିଲେ। କହିଲେ ଯେ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଥାଅ, କିନ୍ତୁ ମୁଁ ଯାହା କହେ ତାହା ତୁମେମାନେ ପାଳନ କରୁନଥାଅ? ଯୀଶୁ ଦେଖିଲେ ଏଇ ପ୍ରକାର ଲୋକମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରନ୍ତି, ପ୍ରଭୁ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ଯୀଶୁଙ୍କର ଆଜ୍ଞା ପାଳନ କରନ୍ତି ନାହିଁ। ଯୀଶୁଙ୍କ ଶିକ୍ଷା ସେମାନେ ଗ୍ରହଣ କଲା ପରେ ତାକୁ କାର୍ଯ୍ୟରେ କାର୍ଯ୍ୟକାରୀ କରିବାକୁ ଇଚ୍ଛା କରନ୍ତି ନାହିଁ। ଏହି ପ୍ରକାର ଲୋକମାନେ ଯେଉଁମାନେ ଆଜି ଯୀଶୁଙ୍କ ସମ୍ମୁଖକୁ ଆସୁଛନ୍ତି, ସେମାନଙ୍କୁ ଯୀଶୁ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକମାନେ, ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଥିବା ବିଶ୍ୱାସୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଆଶା ଛାଡ଼ି ଦିଅନ୍ତୁ। ଏହି ପ୍ରକାର ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ବା ପିତାଙ୍କ ରାଜ୍ୟରେ ପ୍ରବେଶ କରିବାର ଆଶା ରଖନ୍ତୁ, ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରନ୍ତି, ଯେଉଁମାନେ ମୋର ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତି। ଆମେ ଦେଖୁ, ପରମେଶ୍ୱର ଆମମାନଙ୍କ ନିମନ୍ତେ କ'ଣ ଇଚ୍ଛା କରନ୍ତି। ପରମେଶ୍ୱରଙ୍କର ଇଚ୍ଛା ରହିଛି ଯେ ଆମମାନେ ପ୍ରଥମେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁ। ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ଯେପରି ଆତ୍ମିକ ଜୀବନଯାପନ କରୁ। ପରମେଶ୍ୱର ଚାହାନ୍ତି ଆମମାନେ ଯେପରି ତାଙ୍କରି ପରିଚୟର ସହିତ ଏହି ଜଗତ ମଧ୍ୟରେ ଜୀବନଯାପନ କରୁ। ପରମେଶ୍ୱର ଚାହାନ୍ତି ଆମମାନେ ଯେପରି ଖ୍ରୀଷ୍ଟଙ୍କ ସ୍ୱରୂପ, ଉଦାହରଣ ସ୍ୱରୂପ ଜୀବନ ଏହି ଜଗତ ମଧ୍ୟରେ ପରିପ୍ରକାଶ କରୁ। ଯଦି ଆମମାନେ ଏଇସବୁ ବିଷୟ ନ କରି କେବଳ ନାମ ମାତ୍ର କି ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ ବୋଲି ବା ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଦ୍ୱାରା, ଯୀଶୁଙ୍କ ନାମ ବ୍ୟବହାର କରିବା ଦ୍ୱାରା ଆମ ଜୀବନରେ ଆମ ଦ୍ୱାରା ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ ପରିପ୍ରକାଶ କରୁଛନ୍ତି ବୋଲି, ଯୀଶୁଙ୍କର ଶକ୍ତି ସାଧିତ ହେଉଛି ବୋଲି ଆମମାନେ ଯଦି ଏହା ହିଁ ଆମମାନଙ୍କ ନିମନ୍ତେ ଯଥେଷ୍ଟ ବୋଲି ଅନୁଭବ କରିବା, ଆମମାନେ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେବା, ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଆଜି ନିଜକୁ ପରୀକ୍ଷା କରିବା, ଆମମାନଙ୍କର ବିଶ୍ୱାସର ସହିତ ଆମମାନେ କାର୍ଯ୍ୟ କରୁଛୁ କି ନାହିଁ। ବିଶ୍ୱାସ କରିବା ଯଥେଷ୍ଟ ନୁହଁ, ଯୀଶୁଙ୍କ ନାମକୁ ବ୍ୟବହାର କରିବା ଯଥେଷ୍ଟ ନୁହଁ। ଆମମାନେ ଦେଖୁଛୁ, ଏଇ ନାମକୁ ଯେତେବେଳେ ଆମେ ବ୍ୟବହାର କରୁ, ସେଇ ସମୟରେ ମନ୍ଦ ଆତ୍ମା, ଭୂତାତ୍ମା, ପ୍ରେତାତ୍ମା ଏମାନେ ଜାଣନ୍ତି ଯେ ଏଇ ନାମକୁ ବା ଯୀଶୁଙ୍କ ନାମକୁ କେଉଁମାନେ କେତେବେଳେ କି ପ୍ରକାର ଭାବରେ ବ୍ୟବହାର କରନ୍ତି। ସ୍କେବା ନାମକ ଜଣେ ଯିହୁଦୀ ନେତାଙ୍କ ସାତୋଟି ପୁଅମାନଙ୍କ ବିଷୟରେ ବାକ୍ୟରୁ ଶୁଣିଛୁ। ଯେତେବେଳେ ସେମାନେ ଯୀଶୁଙ୍କ ନାମ ନେଇ ଭୂତ ଛଡ଼େଇବା ନିମନ୍ତେ ଗଲେ, ଆମମାନେ ସେଇ ସ୍ଥାନରେ ଏଇ ବିଷୟ ପାଉ, ଭୂତାତ୍ମା, ମନ୍ଦାତ୍ମା ସେଇ ସ୍ଥାନରେ କହନ୍ତି, ଆମେ ଯୀଶୁଙ୍କୁ ଜାଣୁ, ଆମେ ପାଉଲଙ୍କୁ ଚିହ୍ନୁ, କିନ୍ତୁ ତୁମେମାନେ କିଏ ଆମମାନେ ଜାଣିନାହୁଁ। ପୁଣି ସେମାନେ ଏହି ସ୍କେବା ନାମକ ବ୍ୟକ୍ତିଙ୍କର ସାତ ପୁତ୍ରଙ୍କ ଉପରକୁ ଡେଇଁ ପଡ଼ି ଆକ୍ରମଣ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆପଣ ନିଜକୁ ପରୀକ୍ଷା କରନ୍ତୁ, ଆପଣ ଯୀଶୁଙ୍କ ନାମରେ କେବଳ ବିଶ୍ୱାସ କରୁଛନ୍ତି ନା ପରମେଶ୍ୱରଙ୍କର ଇଚ୍ଛା ପାଳନ କରୁଛନ୍ତି? ଯୀଶୁଙ୍କ ଜୀବନ ଯାତ୍ରା ମଧ୍ୟରେ ଯୀଶୁ ନିଜେ ଉଦାହରଣ ସ୍ୱରୂପ ଥିଲେ। ପରମେଶ୍ୱରଙ୍କର ଇଚ୍ଛାକୁ ସେ ପ୍ରତି ପାଦରେ, ପ୍ରତି ମୁହୂର୍ତ୍ତରେ ପାଳନ କରୁଥିଲେ। ପୁଣି ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆପଣାର ସମସ୍ତ କାର୍ଯ୍ୟ କରୁଥିଲେ। ଏପରିକି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛାକୁ ସେ ସମ୍ମାନ ଦେଲେ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆପଣାକୁ ସମର୍ପଣ କଲେ। ଏଇଥିପାଇଁ ପରମେଶ୍ୱର ତାଙ୍କୁ ଉନ୍ନତ କଲେ, ମହିମାନ୍ବିତ କଲେ। ଯୀଶୁ ନିଜେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପରେ ଏହି ଜଗତକୁ ଆସି ମନୁଷ୍ୟମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ, ଆପଣାକୁ ବଳି ଦେଲେ। ପୁଣି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ନମ୍ର କଲେ। ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଗୋଟାଏ ମନୁଷ୍ୟ କି ପ୍ରକାର ବଞ୍ଚିବାର ଆବଶ୍ୟକ, ଏହା ଆମମାନଙ୍କୁ ଶିଖେଇଲେ। ଯଦି ଆଜି ଆମମାନେ ସେଇ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ କହନ୍ତି, କେବଳ ବିଶ୍ୱାସ କରିବାର ଯଥେଷ୍ଟ ନୁହଁ, ଯୀଶୁଙ୍କ ନାମରେ ବିଶ୍ୱାସ କରିବା ସହିତ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ନିହାତି ଆବଶ୍ୟକ ରହିଛି। କାରଣ ଏଇ ଇଚ୍ଛା ପାଳନ କରିବା ଦ୍ୱାରା ଆମମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଶେଷ ଆଶା, ଯାହା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ସେଇ ବିଷୟର ସମ୍ପୂର୍ଣ୍ଣ ସୁଯୋଗ ଆମମାନଙ୍କ ଜୀବନରେ ଆମମାନେ ପାଇବା। ଯଦି ଆମମାନେ ଏହି ଜୀବନରେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ନାହିଁ, ପ୍ରଭୁଙ୍କ ଇଚ୍ଛାକୁ ଆମମାନେ ପାଳନ ନ କରି ନିଜ ଇଚ୍ଛାରେ, ନିଜ ବୁଦ୍ଧିର ଜ୍ଞାନର ଇଚ୍ଛାରେ ଆମମାନେ ଜୀବନଯାପନ କରିବାକୁ ଚାହିଁବା, ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପୁଣି ଈଶ୍ୱରଙ୍କ ରାଜ୍ୟରେ ଥିବା ମହାନ ଆନନ୍ଦ ଠାରୁ, ଅନୁଗ୍ରହ ଠାରୁ, ଦୟା ଠାରୁ ଆମମାନେ ବଞ୍ଚିତ ରହିବା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ, ନିଜ ପରିବାରକୁ ଦେଖନ୍ତୁ, ନିଜର ମଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣଙ୍କ ପରିବାର ମଧ୍ୟରେ, ଆପଣଙ୍କ ଜୀବନ ମଧ୍ୟରେ, ପୁଅ ଝିଅମାନଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କର ଇଚ୍ଛା ପାଳନ କରିବାର ଦେଖା ନଯାଏ, ତାହା ଅତି ଦୁଃଖଦାୟକ। ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ଆପଣ ନିଜେ ଶିଖନ୍ତୁ, ନିଜ ପରିବାରକୁ ଶିଖାନ୍ତୁ, ମଣ୍ଡଳୀକୁ ଶିଖାନ୍ତୁ, ଯଦ୍ୱାରା ଆପଣ, ଆପଣଙ୍କ ପରିବାର, ଆପଣଙ୍କ ମଣ୍ଡଳୀ, ଆପଣଙ୍କର ପଡ଼ୋଶୀ ପ୍ରତ୍ୟେକ ଯୀଶୁଙ୍କ ନାମରେ ବିଶ୍ୱାସ କରି ପରମେଶ୍ୱରଙ୍କର ଇଚ୍ଛା ପାଳନ କରୁଥିବାରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇବେ। ପ୍ରଭୁ ଆପଣା ବାକ୍ୟରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।